ନମସ୍କାର ଦୋସ୍ତ, ଆଜି ଆମର ଗୁରୁବାର ମାଣବସା ସଂକ୍ରାନ୍ତିରେ ଆମେ ଆମ ଆଗ ଦୁଆର ମୁହଁ ପଟେ ଆପଣଙ୍କୁ ଦେଖାଉଛୁ ଯେ ମୋ ଦୁଆର ମୁହଁ ପଟେ, ଏଇଟା ସାମ୍ନା ଦୁଆର ମୁହଁ ପଟେ ଝୋଟି ପଡ଼ିଛି। ସକାଳୁ ସକାଳୁ ମୁଁ ଭିଡ଼ିଓ କ୍ୟାମେରା ନେଇକି ଆସିକି ମୋ ସ୍ତ୍ରୀ ଯିଏକି ଆଜି ସକାଳୁ ସେ ଝୋଟି ପକାଇଥିଲେ କାଲି ରାତିରେ। ଆଉ ଏଇଟା ମୋ ଆଗ ଦୁଆର ମୁହଁ ମୋର। ଦେଖନ୍ତୁ କେଡ଼େ ସୁନ୍ଦର ମୁଁ ଏଇ ନୂଆ ଚଉରାଟି ତିଆରି କରିଥିଲି ମୁଁ ନିଜ ହାତରେ, ପ୍ରତିଷ୍ଠା ବି ହେଇଯାଇଛି। ଆଉ ଏଇଟା ମୋ ସାମ୍ନାରେ ଗୋଟେ ଫୁଲ ଆଙ୍କିଛନ୍ତି ଚକ୍ରି ଟାଇପ୍ରେ ମାନି, ମୁଁ ଜାଣିନି ସେଟା କି ଫୁଲ। ଆଉ ଏଇଟା ଆମ ଆଗ ଦୁଆର ମୁହଁରେ କଳସ ବସେଇ ଭୋଗ ଦେଇଛନ୍ତି ମାନି, ମୋ ସ୍ତ୍ରୀ। ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦରରେ ଫୁଲ ଆଙ୍କି ଆଉ ମା ଲକ୍ଷ୍ମୀଙ୍କ ପାଦ ଦେଇ ସିଏ ପୂଜା କରିବାକୁ ବହୁତ ପ୍ରସ୍ତୁତ ସକାଳୁ ହେଇଯାଇଛନ୍ତି। ରାତି 4ଟାରୁ ଉଠି ସେ ପ୍ରସ୍ତୁତ କରି ଠାକୁର ଘର ଦୁଆର ମୁହଁରେ ଆପଣ ଦେଖୁଥିବେ କେଡ଼େ ସୁନ୍ଦର ଫୁଲ ଆଙ୍କି ସେ ଘରଟିକୁ ସଜେଇଥିଲେ। ଆଉ ଆପଣମାନେ, ଆମେ ଯାଉଛନ୍ତି ଠାକୁର ଘରକୁ, ଆଉ ମାନି କ'ଣ କରୁଛନ୍ତି ଆମେ ଦେଖିବା। ଆଉ ମାନି ବର୍ତ୍ତମାନ ବୋଧେ ବହି ପଢ଼ୁଛନ୍ତି ମା ଲକ୍ଷ୍ମୀଙ୍କ ପାଖରେ। ମା ଲକ୍ଷ୍ମୀକି ସେ ସଜେଇ ଦେଇଛନ୍ତି କେଡ଼େ ସୁନ୍ଦର। ମାଙ୍କୁ ନମସ୍କାର କରୁଛି, କୋଟି କୋଟି ଜୁହାର। ମା, ଆମକୁ ଟିକେ ଅନାଅ, ଆମେ ବହୁତ ଗରିବ, ଆଉ ଆପଣଙ୍କର ଆଶୀର୍ବାଦ ପାଇଲେ ଆମେ ଆଗକୁ ନିଶ୍ଚିତ ବଢ଼ିବୁ। କେଡ଼େ ସୁନ୍ଦର ଫୁଲ ଆଙ୍କି ମାନି ପ୍ରସ୍ତୁତ କରିଛନ୍ତି। ଆଉ ଆପଣମାନେ ବି ଦେଖିପାରୁଥିବେ, କମେଣ୍ଟରେ ଆପଣମାନେ କହିବେ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓଟି। ଏଇଟା ଆମର ମୋ ଘର ଦୁଆର ମୁହଁ, ଆଉ ପାଖରେ ମୋ ଭାଇଙ୍କ ଘର ଦୁଆର ମୁହଁ ବି ସଜେଇ ଦେଇଛନ୍ତି, ଗେଣ୍ଡୁ ଫୁଲ ଆଉ ଦେଇକି ସଜେଇଛନ୍ତି। ଏଇଟା ଆମେ ବାଡ଼ି ଦୁଆର ମୁହଁକୁ ଯାଉଛନ୍ତି। ବାଡ଼ି ଦୁଆର ମୁହଁ ପଟ ବି ମାନି କେଡ଼େ ସୁନ୍ଦର ଆଙ୍କିଛନ୍ତି ମାଆଙ୍କ ପାଦ ଆଉ ଝୋଟି ପକେଇକି। ବର୍ତ୍ତମାନ ମୁଁ ବାଡ଼ି ଦୁଆର ମୁହଁ ଖୋଲୁଛି, ଆଉ ବାଡ଼ି ଦୁଆର ମୁହଁ ପଟେ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଦେଖୁଛନ୍ତି କେଡ଼େ ସୁନ୍ଦର ମାନି ବାଡ଼ି ଦୁଆର ମୁହଁ ବି ସଜେଇଛନ୍ତି। କୋଳି ପତ୍ର, ଆମର ଦୁବ ବରକୋଳି ପତ୍ର ଦେଇକି ମାନି ସଜେଇଛନ୍ତି, ଆଉ ଗୋବର ପାଣି ପକେଇକି ଲିପିକି ଝୋଟି ଦେଇକି ସଜେଇଛନ୍ତି। ଆପଣମାନେ କେମିତି ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ କରି କହିବେ। ବହୁତ ମେହନତରେ ମୁଁ ଭିଡ଼ିଓଟି ସକାଳୁ ସକାଳୁ ଉଠି କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଉଥାନ୍ତି ବା ଦେଖୁଥାନ୍ତି କେଉଁ କେଉଁ ଜାଗାରୁ, ମୋତେ ଟିକେ କମେଣ୍ଟରେ କହିବେ। ଆଉ ଆପଣଙ୍କ ପାଇଁ ମୁଁ ବହୁତ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚାହୁଁଛି, ଆପଣମାନେ ଟିକେ ସପୋର୍ଟିଂ କରନ୍ତୁ। ସକାଳ ଗୁରୁବାରରେ ଆମ ଓଡ଼ିଶାରେ ଏଇଟା ବଡ଼ ପର୍ବ, ମା ଲକ୍ଷ୍ମୀଙ୍କର ପର୍ବ ଆଉ ମାଣବସା ଗୁରୁବାର। ମାନେ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଝିଅ ବୋହୂମାନେ ଉଠିକି ଲିପା ପୋଛା କରିକି ଝୋଟି ଦେଇକି ମାର୍ଗଶିର ମାସ ଗୁରୁବାରରେ ସଜେଇଥାନ୍ତି। ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ ତାଙ୍କ ପାଖରେ ବହୁତ ଭୋଗ ଆଉ ଫଳ ପିଠା ଲଗେଇଥାନ୍ତି। ଏଇଟା ଆମ ଠାକୁର ଘରେ। ମାନି ବର୍ତ୍ତମାନ ବହି ପଢ଼ି ସାରିଲା ପରେ ଭୋଗ କରିବେ, ଚକୁଳି କରିବେ ଆଉ ମଣ୍ଡା କରିବେ, କ୍ଷୀରି କରିବେ। ଆପଣମାନଙ୍କୁ ମୁଁ ଦେଖେଇବି ମଣ୍ଡା ଆଉ କ୍ଷୀରି। ଆଉ ବର୍ତ୍ତମାନ ମାନି ମଣ୍ଡା କ୍ଷୀରି କରିଦେଇଛନ୍ତି। ମୁଁ ଟିକେ ବଜାରକୁ ଯାଇଥିଲି, ମାଆଙ୍କ ପାଖରେ ଭୋଗ ଲଗେଇଛନ୍ତି ମାନି। ଆଉ ବର୍ତ୍ତମାନ 10ଟା ମଣ୍ଡା ଆଉ କ୍ଷୀରି, 9ଟା ପିଠା ଚକୁଳି କରିଛନ୍ତି। ମାଆଙ୍କୁ ସେ ଭୋଗ ଲଗେଇ ସାରିଲେଣି। ମୁଁ ମାର୍କେଟରୁ ଆସିକି ପହଞ୍ଚିଲି ଆଉ ଫେର ଭିଡ଼ିଓଟି ସୁଟିଂ କଲି। ମାନି ଶାଢ଼ୀ ପାଲଟିଥିବାରୁ ଶାଢ଼ୀ ପାଲଟିଥିଲେ, ଆଉ ସେଇଥିପାଇଁ ସେ ଦୂରରୁ ଜୁହାର ହେବେ। ଆଉ ଆପଣମାନେ ଟିକେ ଖରାପ ଭାବିବେନି, କାହିଁକିନା ହାତ ଯୋଡ଼ି ଜୁହାର ହେଉଛି। ସେ ଶାଢ଼ୀ ଚେଞ୍ଜ କରିଦେଇଥିଲେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ ସପୋର୍ଟ କରିବେ, ଏତିକି କହିକି ରହୁଛି।